ସସ୍ମିତା welcome କରୁଛି ମୋର ହସଖୁସିଆ ବ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ କୁଆଡ଼େ ଯାଉଛି। ଆଜି ମୋର ପ୍ରୋଗ୍ରାମ୍ ଥିଲା ଆଉ ଭାଇକୁ କହିଲି ମୋତେ ଟିକେ ନେଇଯା, ଛାଡ଼ିଦେବୁ। ଆଉ ଭାଇ ମୁଁ ଚାଲିଲୁ, ଆଉ ମୋ ସହିତ ମାମନ ବି ଯିବାର ଥିଲା, ଆଉ ସିଏ ବି ଆସିକି ମୋ ଭାଇ ସହିତ ଗଲୁ। ଆଉ ଯେହେତୁ ଆମକୁ ଅଙ୍କଲ ବହୁତ ରିକ୍ୱେଷ୍ଟ କରିକି ଡାକିଥିଲେ, ସେଥିପାଇଁ ଆମେ ଆଉ ନ ରହିପାରିକି ଗଲୁ। ସେଠି ଗଲାବେଳକୁ ଅଲରେଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇସାରିଥିଲା, ଯାହା ସବୁ କିଛି ରିଚୁଆଲ୍ସ ଥିଲା ଆରମ୍ଭ ହେଇଯାଇଥିଲା। ଏଠି ମୋତେ ବି ଡାକିଥିଲେ ଆଉ ମାମନକୁ କହିଲି କି ଏଇ କାମଟା ତୁ କର। ଯେହେତୁ ସବୁ ଅତିଥି ଆସିକି ପହଞ୍ଚି ଯାଇଥିଲେ, ତାଙ୍କୁ ସମ୍ମାନିତ କରିବା ପାଇଁ ଗାମୁଛା ଆଉ ଫ୍ଲାୱାର କିଛି ଏମିତି ପ୍ରଦାନ କରାଯାଇଥିଲା ଆଉ ବହୁତ ସାରା ଲୋକ ପଳେଇ ଆସିଥିଲେ। ଯେହେତୁ ଆଜି ପଣା ସଂକ୍ରାନ୍ତି ଥିଲା ଆଉ ପଣା ସଂକ୍ରାନ୍ତିରେ ପଣା ନ ପିଇଲେ ହେବ? ଆଣ୍ଟି ତାଙ୍କ ନିଜ ହାତରେ ପଣା ବନେଇଥିଲେ। ଆଉ ଯେହେତୁ ଅଙ୍କଲ ଡକ୍ଟର ଅଛନ୍ତି, ନିହାତି ଭାବରେ ହାଇଜେନିକ୍ ମେଣ୍ଟେନ୍ କରିକି ପଣାଟାକୁ ବନେଇଥିବେ। ଆଉ ଆଣ୍ଟି ଯେହେତୁ ପଣା ଆଣିକି ଦେଲେ, ମନା ନ କରି ପିଇଦେଲି। ଆଣ୍ଟି କହିଲେ, କ୍ଷୀର ପଣା ପିଇବୁ? ମୁଁ କହିଲି, ନାଇଁ ଆଣ୍ଟି, ଆଗେ ବେଲ ପଣା ପିଇ ସାରେ, କ୍ଷୀର ପଣା ଯଦି ମୋ ପେଟରେ ଜାଗା ଥାଏ ତାହେଲେ ପିଇବି। ଏଇଟାକୁ ହିଁ ପିଇକି ମୁଁ ଆଉ କିଛି ପିଇ ପାରିଲିନି। ଆଉ ପଣା ବହୁତ ହି ଭଲ ଥିଲା। ତ ଏଠି ଜଣେ ଅଙ୍କଲଙ୍କୁ ସମ୍ବୋଧନା କରିବାର ଥିଲା। ଅଙ୍କଲ କହିଥିଲେ ମୋ ଉପରେ ଟିକେ ଫଟୋ ଉଠାଇ ଦେବା ପାଇଁ, ଆଉ ମୁଁ ତାଙ୍କ ଫଟୋ ଉଠାଇଥିଲି। ଯେହେତୁ ଆମେ ଡକ୍ଟର ଅଙ୍କଲଙ୍କ ଘରକୁ ଯାଇଥିଲୁ, ତାଙ୍କ ମା ଦେଖାହେଲେ ଆଉ ତାଙ୍କ ମାଆଙ୍କୁ ଦେଖି ମୋ ବୁଢ଼ୀ ମା କଥା ମନେ ପଡ଼ିଗଲା। ଆଣ୍ଟି ବି କହିଲେ ମୋର ଟିକେ ଭିଡ଼ିଓ କରିବା ପାଇଁ, ଆଉ ତାଙ୍କ ମା ତାଙ୍କ ଘର ନେଇକି ମୋତେ ବୁଲେଇଲେ, ଇଭେନ୍ ଠାକୁର ଘର ବି ବହୁତ ହି ସୁନ୍ଦର ଥିଲା। ଆଉ ଏଠି ଅପା ପଳେଇ ଆସିଲେ, ତାଙ୍କ ସହିତ ମୁଁ ଟିକେ ଫଟୋ ଭିଡ଼ିଓ ଉଠାଇ ନେଲି। ଆଉ ଅଙ୍କଲ ଜମା ବି ଛାଡ଼ିଲେନି, କହିଲେ ଖାଇକି ଯିବ। ବିନା ପିଆଜ ରସୁଣର ରୁଟି ଆଉ ତରକାରୀ ଦେଲେ। ଭାଉଜ ଆଉ ଜୀବନ ଯାଇକି ପହଞ୍ଚିଗଲେ। ଆମେ ଟିକେ ଗଲୁ ଶ୍ରୀଲେଦର। ଶ୍ରୀଲେଦର ଯାଇକି ଭାଉଜ କ'ଣ ଚପଲ ଆଉ ଏମିତି ପର୍ସ କିଣିଲେ ବଗେରା ବଗେରା। ତାପରେ ଆମେ ରିଟର୍ନ ଆସିଗଲୁ।